ବେଳେ କିଛି ସ୍ୱଳ୍ପ ଅନୁଷ୍ଠାନ ଅଛି ଯେଉଁମାନେ ଭଲ ମଣିଷ ତିଆରି କରିବାର ଯୋଜନା ରଖୁଛନ୍ତି। ଭଲ ମଣିଷ ତିଆରି କରିବା ପାଇଁ ପିତାମାତାଙ୍କର ଅବଦାନ ରହିବା ଦରକାର। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘରେ ନିଶ୍ଚିତ ଭଲ ପିଲାମାନେ ତିଆରି ହୁଅନ୍ତି। ଆଜି ପିଲାମାନଙ୍କ ପିତାମାତାମାନେ ଯଦି ସଂସ୍କାର ଶିଖାନ୍ତେ, ଭଜନ ଶିଖାନ୍ତେ, ରାମ କୃଷ୍ଣ ଆମ ଇଏ ପ୍ରତାପରୁଦ୍ର ଏମାନଙ୍କର ଚରିତ୍ର ଶିଖାନ୍ତେ, ମୋର ବିଶ୍ୱାସ ପିଲାମାନେ ଭଲ ମଣିଷ ହୁଅନ୍ତେ। ଆମେ ବହୁତ ପାଠ ପଢ଼ିବା, ଡାକ୍ତର ହେବା, ଇଞ୍ଜିନିୟର ହେବା, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ମଣିଷଟିଏ ହେଲେ, ଡାକ୍ତର ହେଲେ ସେବା କରିବା, ଇଞ୍ଜିନିୟର ହେଲେ ଦେଶର ରାଷ୍ଟ୍ରର ଗଠନ କରିବା, ସୈନିକଟିଏ ହେଲେ ଭାରତ ମାତା ପାଇଁ ପ୍ରାଣ ଦେବା, ଯାହା କିଛି ହେଲେ ବି ଭଲ ମଣିଷଟିଏ ଯେଉଁ ପଦବୀରେ ରହିବ ସବୁ ଭଲ କାମ କରିବ। ତେଣୁ ଏଭଳି ଅନୁଷ୍ଠାନ ବହୁ ଭଲ ମଣିଷ ତିଆରି କରୁଥିବାରୁ ଏଇଭଳି ଅନୁଷ୍ଠାନ ମାନ ଦୀର୍ଘଜୀବୀ ହେଉ ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିଲେ ଏଇଭଳି ଅନୁଷ୍ଠାନ ସମଗ୍ର ଓଡ଼ିଶାରେ କେବଳ ନୁହେଁ, ଭାରତରେ ମଧ୍ୟ ଅନେକ ଉପକାର କରିପାରିବ।
ମୋ ନାଁ ଦୀପକ କୁମାର ଦାସ, ବର୍ତ୍ତମାନର ସମ୍ପାଦକ ଅଛି। ଆଉ ସ୍କୁଲ ଯେତେବେଳେ ପ୍ରତିଷ୍ଠା ହେଇଥିଲା 99 ମସିହା, ସେତେବେଳେ ମୁଁ ସହ ସମ୍ପାଦକ ଅଛି। ସବୁ ସମୟରେ ମୁଁ ସ୍କୁଲ ସାଥିରେ ଅଛି। ଯେତେଟା ଟର୍ମ ଆମର ପ୍ରତି 3 ବର୍ଷରେ ପରିବର୍ତ୍ତନ ହୁଏ, ସବୁଥିରେ ମୁଁ ସ୍କୁଲ ସାଥିରେ ଆଜି ପର୍ଯ୍ୟନ୍ତ ଅଛି। ଆଉ ଆଜିର ଏଇ ରଜତ ଜୟନ୍ତୀର ଉତ୍ସବର ଯେଉଁ ଗୌରବ ଅନୁଭବ ମୁଁ ଏଥିପାଇଁ କରୁଛି, କାହିଁକିନା ଏଇ ପ୍ରୋଗ୍ରାମ କରିବା ପାଇଁ ବାର୍ଷିକ ଯୋଜନା ଅନୁସାରେ ମୁଁ ମୋ ଯେହେତୁ ଇଚ୍ଛା ଅନୁସାରେ ରକ୍ତ ମାନେ କ୍ୟାମ୍ପ କରାହେଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର ଆଉ ଚାରା ବଣ୍ଟନ, ଏମିତି କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ମନ ଭିତରେ ଇଚ୍ଛା ଥିଲା କେମିତି ଏଇ କାର୍ଯ୍ୟକ୍ରମ ଫଳପ୍ରଦ ହେବ। ତେଣୁ ଆଜି ତାର ତୃତୀୟ ଦିବସ, ଉଦଯାପନ ଦିବସ। ପ୍ରଥମ ଦିବସ
3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ହଜାର ହଜାର ଲୋକ, ଅଭିଭାବକ ଏବଂ ଏ ଅଞ୍ଚଳର ଶୁଭେଚ୍ଛୁ, କଣ କଣ ସବୁ କାର୍ଯ୍ୟକ୍ରମ 3 ଦିନ ଧରି ରହିଥିଲା, ଆଜି ଉଦଯାପନ ହେଲା?
ପ୍ରଥମ ଦିନ ଆମର ପ୍ରଜ୍ଞାନନ୍ଦ ସରସ୍ୱତୀ ଆସିଥିଲେ, ଜଣେ ମାନେ ମହାନ ଲୋକ। ତାଙ୍କର ଆଶୀର୍ବାଦ ଆମ ବିଦ୍ୟାଳୟ ପାଇଁ ଥିଲା, ଏଇ ମାଟି ପାଇଁ ଥିଲା। ଯାହା ହଉ ସେ ସମୟ ଦେଲେ। ତା ସେଥିରେ ଅଲଗା ମାନେ ଅତିଥିମାନେ ବି ସମୟ ଦେଇଥିଲେ। ଆଉ ଦ୍ୱିତୀୟ ଦିନ ଆମର ଇଏ ଥିଲେ ଆମର ମୁଖ୍ୟ ବକ୍ତା, ଆମର ୟାର ସୋଆ ୟୁନିଭର୍ସିଟିର ଖମାରୀ ମହୋଦୟ, ତାଙ୍କ ସହିତ ଥିଲେ ଡାଇରେକ୍ଟର ସୁରେନ୍ଦ୍ର କୁମାର ଅଗ୍ରୱାଲ ମହୋଦୟ, ଡାଇରେକ୍ଟର ଅଫ ନ୍ୟୁ ଇଣ୍ଡିଆ insurance ମଧ୍ୟ ଥିଲେ। ଏମିତି ଭଲ ଭଲ ଅତିଥି ଆସିଥିଲେ। ଶେଷ ଦିନ ଉଦଯାପନ ଦିବସଟା ଆମର ଅତି ସୁନ୍ଦର ଭାବରେ ହେଇଛି। ସେଥିରେ ଆମର ମାନେ ଇଏ ଥିଲେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ସେ ମୁଖ୍ୟ ଅତିଥି ରୂପେ ଥିଲେ। ଆଉ ମୁଖ୍ୟ ବକ୍ତା ଆମର ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଆଉ ସମ୍ମାନିତ ଅତିଥି ଦୁଇ ଜଣ ଥିଲେ, ସେ ନାଇଜରର ଡକ୍ଟର ଅଭୟ କୁମାର ନାୟକ ମହୋଦୟ ଆଉ ଡକ୍ଟର କୁଳମଣି ସାମଲ। ଏଇ ଉତ୍ସବଟି ଅତି ଖୁସି। ଏଇ 3 ଦିନ ଯୋଉ ପାଳନ ହେଇଛି, ସେଇଟା ବହୁତ ମହାନ, ଏଇ ଅଞ୍ଚଳ ପାଇଁ ଗୋଟା ଏକ୍ଜାମ୍ପଲ ହେଇ ରହିଛି। କାହିଁକିନା ସରସ୍ୱତୀ ଶିଶୁ ମନ୍ଦିର ତାର 25 ବର୍ଷର ପୂର୍ତ୍ତିଟାକୁ ଏ ରକମ ପାଳନ କରିବ, ସମସ୍ତଙ୍କ ମନରେ ଗୋଟା ଥିଲା। ଯୋଉ ଆକ୍ଟିଭିଟି ଆଜି ପିଲାମାନଙ୍କର କଲଚରାଲ କରାହଉଛି, ଆମର ନିଜସ୍ୱ ପିଲା, ଆମେ କୌଣସି ଆକ୍ଟିଭିଟି ବାହାର ନେଇନୁ। କାହିଁକିନା ଆଜିକାଲି ଯେତେ ଗୁଡ଼ିଏ ରଜ ଜୟନ୍ତୀ ବା ଗୋଲ୍ଡେନ ଜୁବଲି ସବୁ ହଉଛି, କିନ୍ତୁ ବାହାର ମାନେ କଲଚରାଲ ପ୍ରୋଗ୍ରାମ କରୁଛି। ଯେତେ ଗୁଡ଼ିଏ ପ୍ରୋଗ୍ରାମ କରାହେଇଛି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କୁ ନେଇ, ଆମ ଗୁରୁଜୀ ଗୁରୁମା ମାନଙ୍କର ସେଇ ନିଷ୍ଠା, ସେଇ ପରିଶ୍ରମ ଆଜି ଗୋଟେ ଫଳପ୍ରଦ ହେଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି।
25 ବର୍ଷ ପୂର୍ତ୍ତି ଅବସରରେ ତ୍ରିଦିବସୀୟ ରଜତ ଜୟନ୍ତୀର ଆଜି ଉଦଯାପନୀ ଦିବସ। ଆମ ଗହଣରେ 3 ଦିନ ଧରି ବହୁ ମାନ୍ୟଗଣ୍ୟ ସାଧୁସନ୍ଥ, ବିଜ୍ଞାନୀ, ବିଦ୍ୱାନ, ଶିକ୍ଷାବିତ୍ ଏବଂ ସର୍ବୋପରି ମୁଖ୍ୟ ବକ୍ତାମାନଙ୍କୁ ପାଇ ଏ ମଞ୍ଚ ଧନ୍ୟ ହେଇଛି। ଏ ଅଞ୍ଚଳର ସମସ୍ତ ବଦାନ୍ୟ ବ୍ୟକ୍ତି ଏବଂ ଆମର ଆଦରଣୀୟ ଗୁରୁମା, ଗୁରୁଜୀ ଏବଂ ସର୍ବୋପରି ପିଲାମାନଙ୍କର ଅଭିଭାବକମାନଙ୍କର, ଅଭିଭାବିକାମାନଙ୍କର ଆକୁଣ୍ଠ ସହଯୋଗରେ ତ୍ରିଦିବସୀୟ ଯେଉଁ ରଜତ ଜୟନ୍ତୀ ମହା ଆଡ଼ମ୍ବରରେ ଏବଂ ସଫଳ ଭାବରେ ଆଜି ଉଦଯାପନ ହେଇଛି। ମୁଁ ସମସ୍ତଙ୍କୁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ଆନ୍ତରିକ କୃତଜ୍ଞତା ଦେବି। ଆମର ସମସ୍ତ ଅଞ୍ଚଳବାସୀ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଏବଂ ସର୍ବୋପରି ମୋର ଆଦରଣୀୟ ପ୍ରେସ୍ ଭାଇମାନଙ୍କୁ 3 ଦିନ ଧରି ସେମାନଙ୍କର ଫୁଟେଜ୍ ପାଇଁ, ସେମାନଙ୍କର କଲମର ଲେଖା ପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି।
25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି ଦିବ୍ୟ ଭବ୍ୟ ସମାବେଶରେ। ଏ ସେବକ ପ୍ରାର୍ଥନା କରୁଛି, ମା ଶାରଳା ଓ ଜଗନ୍ନାଥଙ୍କ କୃପାରୁ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଛାତ୍ରଛାତ୍ରୀମାନେ ପ୍ରଥମେ ଭଲ ମଣିଷ ହୋଇ ତାପରେ ବଡ଼ ମଣିଷ ହୁଅନ୍ତୁ ଏବଂ ଅନୁଷ୍ଠାନ ମ୍ୟାନ୍ ମେକିଂ, ନେସନ୍ ବିଲ୍ଡିଂ ଏବଂ ସେଲ୍ଫ ରିଏଲାଇଜେସନ୍ ଦିଗରେ ଆଗେଇ ଚାଲୁ, ଏତିକି ଏ ସେବକର ପ୍ରାର୍ଥନା। ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ମା ବାପା ହେଉଛନ୍ତି ପ୍ରଥମ ଭଗବାନ, ଯାହାଙ୍କୁ ପ୍ରତିଦିନ ଯଦି ସେମାନେ ପ୍ରଣାମ କରି ଆଶୀର୍ବାଦ ନେବେ, ନିଶ୍ଚିତ ଭାବରେ ବଡ଼ ମଣିଷ ହେବେ। ପ୍ରଥମ କଥା ହେଲା ଚରିତ୍ର ନିର୍ମାଣ, କ୍ୟାରିୟର ଆଣ୍ଡ କ୍ୟାରେକ୍ଟର, ଏ ଦୁଇଟା ଯାକ ଏକା ସାଙ୍ଗରେ ଗଢ଼ିବା ପାଇଁ ଅଧ୍ୟାପକ ଅଧ୍ୟାପିକାମାନେ ଗୁରୁତ୍ୱ ଦେବା ଦରକାର। ହରି ଓମ୍।